Reporters Today, Odisha's fastest growing web news channel.
ଯାଜପୁର ଧର୍ମଶାଳା ବ୍ଲକ ସମ୍ପାରୁ ପଞ୍ଚାୟତର କାଦୁଅ ମାଗୁରା ଛକରେ ଶ୍ରମିକ ସମାବେଶ ପାଳନ ହୋଇଯାଇଛି। ଏହି ସମାବେଶରେ ଓଡ଼ିଶାର ଗରିବ ଚାଷୀମାନଙ୍କ ପ୍ରତି ସରକାର ଯେଉଁ ଅବିଚାର ଚାଲିଛି ତାହା ହଟାଇ ତୁରନ୍ତ ସରକାର ଚାଷୀମାନଙ୍କର ହକ୍ ଦାବି ପୂରଣ କରିବା ପାଇଁ ମୁଖ୍ୟ ବିଷୟବସ୍ତୁ ଥିଲା। ଏହି ସମାବେଶରେ ଧର୍ମଶାଳା ଶ୍ରମିକ ସଂଘର ସଭାପତି ଶ୍ରୀକାନ୍ତ ସାହୁଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିଲା। ଏହି ସମାବେଶରେ ମୁଖ୍ୟ ଅତିଥି ଭାବେ ଆଇଏନ୍ଟିୟୁସିର ଜିଲ୍ଲା ସଭାପତି ବିଦ୍ୟାଧର ମହାନ୍ତି, ମୁଖ୍ୟ ବକ୍ତା ସିଟୁର ଯାଜପୁର ଜିଲ୍ଲା ସଭାପତି ପ୍ରଫୁଲ୍ଲ ନାୟକ, ଶ୍ରମିକ ନେତା ଚିନ୍ମୟ ମିଶ୍ର, ଆଡଭୋକେଟ ଶଶିକାନ୍ତ ସାମଲ, ସମାଜସେବୀ ସୁରେନ୍ଦ୍ର ମଲ୍ଲିକ, ଯୁବ ସଂଗଠକ ଅଞ୍ଜନ ମଲ୍ଲିକ, ଧର୍ମଶାଳା ବିକାଶ ପରିଷଦର ସାଧାରଣ ସମ୍ପାଦକ ପ୍ରଫୁଲ୍ଲ ରାଉତଙ୍କ ସହିତ ଯୁବ ସଂଗଠକ ଦେବବ୍ରତ ରାଉତ ଯୋଗ ଦେଇଥିଲେ। ଏଥିରେ 300ରୁ ଉର୍ଦ୍ଧ୍ୱ ଚାଷୀ ଯୋଗଦେଇ ନିଜ ମତ ରଖିଥିଲେ। ଆଗାମୀ ଦିନରେ ଏହି ଦାବି ପୂରଣ କରାନଗଲେ ଆନ୍ଦୋଳନ ବିରାଟ ରୂପ ନେବ ବୋଲି ସଭାପତି ଶ୍ରୀ ସାହୁ କହିଥିଲେ।
ଆଜି ସଅଁପାଳଠାରେ ଧର୍ମଶାଳା ନିର୍ବାଚନ ମଣ୍ଡଳୀର ଯେଉଁ ଶ୍ରମିକ ସମାବେଶ କରାଯାଇଛି, ଏ ସମାବେଶ କେବଳ ଧର୍ମଶାଳା ନୁହେଁ, ସାରା ଯାଜପୁର ଜିଲ୍ଲାର ଅସଂଗଠିତ ଶ୍ରମିକମାନଙ୍କୁ ଏକ ବାର୍ତ୍ତା ଦେବ। ଏହାର କାରଣ ହେଉଛି, ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ଭରି ରହିଥିବା ଖଣି ଖାଦାନ ପାହାଡ଼, ଯେଉଁଠାରେ ଅସଂଗଠିତ ଶ୍ରମିକମାନେ କାମ କରୁଛନ୍ତି, ଏମାନଙ୍କୁ ସର୍ବନିମ୍ନ ମଜୁରୀ ଦିଆଯାଉନାହିଁ। ଏମାନେ କାମ କରୁଛନ୍ତି, ୟାଙ୍କର କୌଣସି ରେକର୍ଡ଼ ନାହିଁ, ଏମାନଙ୍କ ଶ୍ରମିକମାନଙ୍କର ପରିଚୟ ପତ୍ର ନାହିଁ। ତେଣୁ ଏ ପାହାଡ଼ର ମାଲିକମାନେ ସେମାନଙ୍କୁ ଅତ୍ୟାଚାର ନିର୍ଯାତନା କରୁଛନ୍ତି। ଆରି ବିରୁଦ୍ଧରେ ଆମ ଶ୍ରମିକ ସଂଘର ସଭାପତି ଶ୍ରୀକାନ୍ତ ସାହୁ ଆଜି ଯେଉଁ ସମାବେଶ କରିଛନ୍ତି, ଏ ସମାବେଶକୁ ବଧାଇ ଦେଉଛୁ। ଏବଂ ଏ ସମାବେଶର ଶ୍ରମିକମାନଙ୍କର ଯେଉଁ ସର୍ବନିମ୍ନ ଦାବି, ଆମେ ଯାଜପୁର ଜିଲ୍ଲା ନୁହେଁ, ସାରା ଓଡ଼ିଶାରେ ମଧ୍ୟ ସମାବେଶ କରି ଏ ଶ୍ରମିକମାନଙ୍କ ପ୍ରତି ହେଉଥିବା ଅତ୍ୟାଚାର ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବାକୁ ଆଜିର ଏ ସମାବେଶରେ ଆମେ ନିଷ୍ପତ୍ତି ନେଇଛୁ।
ଆଜି ଯେଉଁ ଏ ସଭା ଏଠି ଅନୁଷ୍ଠିତ ହେଇଛି, ଏ ଧର୍ମଶାଳା ଶ୍ରମିକ ସଂଘର ସୋମପାରୁ ମହିଷରା ଶାଖା ତରଫରୁ ଆଜି ଶ୍ରମିକ ଭାଇମାନେ ଆଜି ଗୋଟେ ସମାବେଶ କରିଥିଲେ। ଏଥିରେ ବହୁ ନେତୃବୃନ୍ଦ ରାଜ୍ୟସ୍ତରୀୟ ଆମ ପାଖରେ ଉପସ୍ଥିତ ଅଛନ୍ତି। ଆମ ଅଞ୍ଚଳରେ ଯେଉଁ ମାଫିଆ ରାଜ ଚାଲିଛି, ଦୂର ଦୂରାନ୍ତରୁ ବାହାରୁ ଆସି ଏଠି ଲୋକାଲ ଲୋକଙ୍କୁ ତଡ଼ି ଦେଉଛନ୍ତି, କାମ ଦେଉନାହାନ୍ତି, ଖାଦାନକୁ ଛଡ଼େଇ ନେଇଯାଇଛନ୍ତି, ୱାଗନ ବ୍ଲାଷ୍ଟିଂ କରି ଏଠି ରୋଗକ୍ରାନ୍ତ କରୁଛନ୍ତି, ଲୋକଙ୍କୁ ବେମାର କରି ପକେଇଛନ୍ତି। ଏବଂ ଏକଛତ୍ରବାଦ, ଯେଉଁଠି ସରକାର କୋର୍ଟକୁ ବି ଏମାନେ ମାନୁନାହାନ୍ତି। ଏଠି କି ଅବସ୍ଥାରେ ଏଠି ସାଧାରଣ ଲୋକ ରହିଛନ୍ତି, ସେ ବାବଦରେ ଆମେ ଶ୍ରମିକମାନଙ୍କୁ ଏକତ୍ରିତ କରି ଆଗାମୀ ଦିନରେ ବହୁ ବଡ଼ ବିରାଟ ପରିବର୍ତ୍ତନ କରିବୁ। ଆମ ଅଞ୍ଚଳ, ଆମ ଲୋକଙ୍କ ଆମ ଦାବି ରଖିବୁ, ଆମ ଲୋକଙ୍କୁ କାମ ମିଳିବ, ଆମ ଲୋକ ଏଠି କ୍ରସର କରିବେ, ଖାଦାନ କରିବେ, ବାହାର ଲୋକଙ୍କୁ ଏଠୁ ତଡ଼ିବା ପାଇଁ ଏ ଆନ୍ଦୋଳନ ଆଜି ଆରମ୍ଭ ହୋଇଛି। ଆଗାମୀ ଦିନରେ ବ୍ୟାପକ ଆନ୍ଦୋଳନ କରାଯିବ ବୋଲି ମୁଁ ସମସ୍ତ ଶ୍ରମିକ ଭାଇମାନଙ୍କୁ ପ୍ରେରଣା ଦେଉଛି।
ଯାଜପୁରରୁ ଦୀପକ କୁମାରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।